ଆମ ଭାରତ ତମକୁ କେମିତି ଲାଗିଲା? ଆଉ ଚାରି ଜଣ ପରିବାର ଓମ୍ ଶାହା ତିନୋଟି ଆଙ୍ଗୁଳି ଦେଖେଇଲେ। ଭାରତବାସୀ ପଚାରିଲେ, କଣ ନା, first is the story of Ramayana, ଆଉ ଦ୍ୱିତୀୟ
ଭାଇ, ହୋଲି ଖେଳୁଛନ୍ତି ପୁରା ଅଲଗା ପ୍ରକାର ହୋଲି ଆମର ଆଜି ନଗର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛି ତ? ଯେମିତି ଭଲ ରୁହନ୍ତୁ। ତ ଆଜି ଆମର ଲାଷ୍ଟ ଡେ, ଯେଉଁଟାକି ନଗର। ଆଜି ଆମ ନଗର। ଆଉ ଭାଇ, ସକାଳୁ ସକାଳୁ ଆମର ହେଉଥିଲା ଆଳତି, ତ ମୁଁ ଯାଇପାରିଲିନି। କାଲି ରାତିରେ ଥିଲି, ଦିନ ସାରା ବହୁତ କାମ ହେଇଥିଲା। ଯେଉଁ ପେଟ ଫେଟ ପୁରା ଗରମ, ପୁରା ଗ୍ୟାସ୍ ହେଇଯାଇଥିଲା। ଆଖି ଫାଖି ଦେହ ତ ପୁରା ପୋଡ଼ିଲା, ଆଖି ପୋଡ଼ିଲା ଜୋରେ, ଦେହରେ ପୁରା ବିନ୍ଧା ହେଲା। ତ ଆମେ ଯାଇକି ଆରାମସେ ପୁରା ରେଷ୍ଟ ନେଇଗଲୁ। ରେଷ୍ଟ ନେଇଗଲୁ, ପାଖାପାଖି ସକାଳ ହେଇଗଲା।
ଦେଖିଆ ତମ ମୁହଁଟା। ଆଉ ସକାଳ ସକାଳୁ କୋଉଠି ଯାଇଥିଲ?
କୁଆଡ଼େ ନାହିଁ ତ।
କୁଆଡ଼େ ନାହିଁ, ଶୋଇନଥିଲ?
ଶୋଇଥିଲି ବା।
ଆଉ ଶୋଇଥିଲ ଯଦି ଯାଇକି କଣ ଗଲନି?
ସେଇଟା ତ କହୁଛି ବା ଭାଇ, ଯାଇପାରିଲିନି। ତ ଆମେ ସକାଳ ଆଳତି ବି ଆଜି ଦେଖିପାରିଲେନି। ତ ବହୁତ ଛାଡ଼, ଆମେ ଯିବା ନଗରରୁ। ନଗର ଆଜି ପାଖାପାଖି ଆମର
ଆଠୁଡ଼ା ଗୀତ ବନାଇଛି।
ଆଜି ସକାଳେ ହେଲା ଭାଇ, ଆଉ ଆମର ଆଜି ଆଁ?
କାଲି ରାତିରେ ରାଧାକୃଷ୍ଣ ଆଇଥିଲେ? କାଲି ରାତିରେ ରାଧାକୃଷ୍ଣ ଆଇଥିଲେ?
ହେଲେ ହଁ, ଆସିଥିଲେ।
ଆସିଲେ?
ହଁ, ତୁ ଆଉ ଦେଖିଲୁନି। ଆଉ ତ ଆମର 2ଟା ବେଳକୁ ନଗର ବାହାରିବାର ଅଛି। 2ଟା ବେଳକୁ, 2ଟା 3ଟା ବେଳକୁ ନଗର ବାହାରିବାର ଅଛି।
ଆଉ 2ଟା 3ଟା କୋଉଟା ଆଇଛ? 4ଟା?
ନା, 2ଟା 3ଟା ମାନେ ବାହାରିବେ।
ହଁ, ମାନେ ସବୁ ଆସିକି ଏଠି ବାହାରିବେ, ଏଠି ବସି।
ସେଠି ସମସ୍ତେ ରେଡି ହେଇକି ବାହାରିଗଲୁ। ତାପରେ ପାଖାପାଖି 3ଟା 4ଟା ବେଳକୁ ଆମର ବାହାରିବ। ତ ଏବେ ଆମେ ଯିବା ଆମର ଦେଖିବା, ଆଉ ଦେଖିବା ଚାଲ।
ନା, ମୋର ପଇସା ନାହିଁ, ମୁଁ ମୋର ଖାଲି ପକେଟେ। ମୁଁ ଭାବୁଛି ଧୋତି ପିନ୍ଧିକି ଯିବି, କଣ କୀର୍ତ୍ତନିଆ ମୁଁ କଣ।
ଆସ ଆସ ଆସ, ଆମେ ଯିବା। ତ ଆମର ଦେଖାଯାଉ କ'ଣ ହେଉଛି। ଆମେ ଆଜି କିନ୍ତୁ ଭାଇ ଏବେ ପୁରା କାନକୁ ମାନେ ଯେମିତି କ'ଣ କରେ କିଛି ଯେମିତି ସବୁଆଡ଼େ ମରୁଡ଼ି ପଡ଼ିଲା ଭଳିଆ ଲାଗୁଛି, ଯେମିତି ଆଉ କିଛି ସାଉଣ୍ଡ କିଛି ହଉନି। ଆମର ଯେମିତି ସାଉଣ୍ଡ ଶୁଭୁଥିଲା, ପୁରା ଘୋଘା କ୍ରାଉଡ଼ ହେଉଥିଲା ବହୁତ ଜୋରେ। ଆଉ ଏପଟେ କିଛି ଫୋନ୍ରେ ବି କାହା ସହିତ କଥା ହେଇ ହେଉନଥିଲା, ଯେମିତି ସାଉଣ୍ଡ। ତ ଭାଇ, ଏମିତି ଥିଲା। ତ ଏବେ ପୁରା ସାଇଲେଣ୍ଟ ହେଇଗଲାଣି ସବୁଆଡ଼େ, କେହି କୁଆଡ଼େ ନାହାନ୍ତି ଭାଇ। ଯେ କେହି କୁଆଡ଼େ ନଥିଲା ଭଳିଆ ପୁରା ଫିଲ୍ ହେଉଛି। ତ ଚାଲନ୍ତୁ ଯିବା, ଏଠି ଦେଖିବା କ'ଣ ଅଛି, ମାହୋଲ କେମିତି କ'ଣ ଅଛି। ସମସ୍ତେ ଅଛନ୍ତି ନା ସବୁ ଶୋଇପଡ଼ିଛନ୍ତି? ଚାଲନ୍ତୁ ଯିବା। ଭାଇ, ଦେଖନ୍ତୁ ଭାଇ, କେମିତି ସବୁ ସୁନସାନ ପଡ଼ିଯାଇଛି, କେହି କୁଆଡ଼େ ନାହାନ୍ତି। ତ ଏଇଠି ଆମର ଖାଲି ହାଲକା ଛୋଟ ଛୋଟ ପିଲାମାନେ ବସୁଛନ୍ତି, ଏଠି ବଡ଼ ପିଲାମାନେ ବସୁଛନ୍ତି। ତ ଏଇଠି ଆଜି ଆମର ମାନେ ଗୀତ ଗାଇବେ, ଯେଉଁଟାକି ଆମର ଏବେ 11ଟା 12ଟା ବେଳକୁ ଷ୍ଟାର୍ଟ ହେଇଯିବ। ତ ଏଇଠି ଗୀତ ଗାଇବେ ମାନେ ଆଉ କିଛି ଲୋକ ଆସିଥିବେ। ଦେଖ ଭାଇ, କେମିତି ସବୁଆଡ଼େ ପୁରା ସୁନସାନ, କେହି କୁଆଡ଼େ ନଥିଲା ଭଳିଆ ଫିଲ୍ ହେଉଛି।
ମୁଁ 3 ଦିନ ଅନବରତ ଭଜନ କରିବି, ଆଉ କେମିତି ଭଜନ କରିବି ତ? ଆରେ କାଳିଆ, ମୁଁ ତ ଭଜନ ନ କରି ସାରିବା ପର୍ଯ୍ୟନ୍ତ ମୁଁ ତ କେବେ ଭଜନ କରିବି? ଆଉ ଠାକୁର ଜଗନ୍ନାଥ ସତ କହିଲେ, ମୁଁ ଖାଇବି ଯେ ମୋ ଭଜନ କୀର୍ତ୍ତନ କଣ ତତେ ଭଲ ଲାଗିନଥିଲା? ଆରେ, ମୋ ଭଜନ କୀର୍ତ୍ତନ ଯଦି ମତେ ଭଲ ଲାଗିଲାନି, ତାହେଲେ ଗଳାରେ ଧକ୍କା ଦେଇ ଶ୍ରୀମନ୍ଦିର ଭିତରୁ ମତେ ବାହାର କରିଦେଇଥାନ୍ତୁ। ହେଲେ ତା ନ କରି ମତେ ଇତର ଲୋକ ହାତରେ ଗୋଟେ ମାଡ଼ ପଡ଼ିଲେ। ଜଗନ୍ନାଥ ମହାପ୍ରଭୁ ମଣିଦାସକୁ କୁଣ୍ଢେଇ କହିଲେ, ହେ ମଣିଦାସ, ସବୁ ପିଲାମାନେ, ସବୁ ବାପା ମାଙ୍କର ପିଲାମାନେ ଯେତେବେଳେ ଟୁକୁ ଟୁକୁ ହେଇ କଥା କୁହନ୍ତି, ଆଉ ବାପା ମାନେ ଖୁସି ହେଇ ଦେଖନ୍ତି। ଆଉ ତୁ ଯେତେବେଳେ ମୋ ଆଗରେ କୀର୍ତ୍ତନ କରୁଥିଲୁ ରେ, ମୁଁ ତ ବାପା, ମତେ ଭଲ ଲାଗୁଥିଲା। ସାଙ୍ଗେ ସାଙ୍ଗେ ମୋ ଜଗନ୍ନାଥ ମହାପ୍ରଭୁ ଦଇତାପତିକି ସ୍ୱପ୍ନାଦେଶ କଲେ। କହିଲେ, ଏ ଦଇତାପତି, କାଲିଠାରୁ ଏ ଶ୍ରୀମନ୍ଦିର ଭିତରେ ପୁରାଣ ଶାସ୍ତ୍ର ବନ୍ଦ। ଏ ନନାଙ୍କର ପୁରାଣ ଶାସ୍ତ୍ର ମତେ ଭଲ ଲାଗୁନି, ଏକୁ ମନା କରିଦେବୁ, ନନାକୁ କାଲିଠୁ ପୁରାଣ ବୋଲିବେନି, ଆଉ ମଣିଦାସ ମୋର କୀର୍ତ୍ତନ କରିବ। ଆଉ ସେଇଦିନଠୁ ଆମ ଭାରତ ବର୍ଷର ହିନ୍ଦୁ ସନାତନୀ କୀର୍ତ୍ତନ ହଉଛି ସମସ୍ତଙ୍କ ଉପରେ। କାହିଁକି ନା ଆପଣ ତାରିଣୀ ମାଳା କଲେ କହିବେ ହରିବୋଲ, ତ୍ରିନାଥ ମାଳା କହିଲେ ହରିବୋଲ, ଅଭିରାମ ଦୀକ୍ଷା ହେଲେ ହରିବୋଲ, ବ୍ରହ୍ମକୁମାରୀ ଦୀକ୍ଷା ହେଲେ ହରିବୋଲ। ହରେ ନାମ, ହରେ ନାମ, ହରେ ନାମ। ହେ ହେ ଗୁରୁ ରାମ, ହେ ଗୁରୁ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଆମ ଭାରତ ତମକୁ କେମିତି ଲାଗିଲା?
ଆଉ ଚାରି ଜଣ ପରିବାର ଓମ୍ ଶାହା ତିନୋଟି ଆଙ୍ଗୁଳି ଦେଖେଇଲେ। ଭାରତବାସୀ ପଚାରିଲେ, କଣ ନା first is the story of Ramayana, ଆଉ ଦ୍ୱିତୀୟ ନା ୱାଟର ଅଫ ଗଙ୍ଗା, ତୃତୀୟ ନା ଡେଫିକେସନ ଅଫ ଗୀତା, ଯାହାକୁ ଆମେ ମାନେ କହିଲେ ଗଙ୍ଗା କି ପାନି, ରାମ କାହାନୀ, ଗୀତା କି ବାଣୀ। ବୋଲ ରାମଚନ୍ଦ୍ର ଭଗବାନ କି ଜୟ।
ଆମର ଯେଉଁ ଆମର ଗେଟ୍ ଆଗର ଯେଉଁ ଯିବ ଟଲିରେ ଯେଉଁ ଗେଟ୍ଟା, ନେମପ୍ଲେଟ୍ ଗେଟ୍। ଆଉ ଏଇଟା ଦେଖ, ସେଇଟା ଏବେ ସବୁ ସଜାସଜି ହେଉଛି। ଆଉ ଏଇଠି ଆମ ବିମାନ ସଜାସଜି ହେଉଛି, ଯେଉଁଟାକି ଆମ ନଗରରେ ଯିବ। ଦେଖ, ଏମିତି ସବୁ ବିମାନ ସଜାସଜି ଚାଲିଛି। ଆଉ ଇଏ ଅଛି ଫୁଲ, ଫୁଲ ବି ଲାଗିବ ବିମାନ ଚାରିପଟେ। ଦେଖ ଭାଇ, ଏମିତି ଲଗାଇଛି ସବୁ। ତମେ ଲଗାଉଛ ବିମାନ ସଜା କରୁଛ? ବିମାନ ସଜାଉଛ ତମେ? ଆଉ ଏମିତି ସବୁ ବିମାନ ଚାଲିଛି କାମ। ଆଉ ଏଇଠି ସବୁ ପିଲା ବସିକି ଦେଖୁଛନ୍ତି। ଏଇଟା କ'ଣ ଫିଲ୍ମ ସୁଟିଂ କରି ଦେଖୁଛ? ଏବେ ଦେଖିବା ତ ଆମର ସବୁ କୀର୍ତ୍ତନିଆ ମାନେ ଖାଉଛନ୍ତି, ତାଙ୍କର ମାନେ ପ୍ରସାଦ ସେବନ କରୁଛନ୍ତି। ତାପରେ ଆମର ନଗର ହେବ, ତାପରେ ସେଇଠି ନିଜେ ବସିବେ ସମସ୍ତେ, ପୂଜା ହେବେ, ତାପରେ ଠାକୁର ଫାକୁର ବିମାନ ବସିବେ, ତାପରେ ସବୁ ନିଜେ ନିଜେ ଅଷ୍ଟପ୍ରହରୀ ଆମର ନଗରରେ ଯାତ୍ରା ଯିବେ। ଦେଖ, ମୁହଁଟା ଦେଖୁଛ କ'ଣ? ଖାଇସାରିଲେଣି? ଖାଇନ? ଏବେ ଖାଇବ? ହଉ। ତ ଆମକୁ ଖଟା ଆମେ ବାଢ଼ିଥିଲୁ, ତ ଆମେ ଏବେ ଚାଲନ୍ତୁ ଖଟା ସହିତ ଦେଇକି ଆସିବା। ଏବେ ଅନ୍ନ ଆସିଲା ଆଉ ଆମ ପାଖରେ ଅନ୍ନ ଅଛି। ଏ ଡାଲମା ବଢ଼ୁନାହାନ୍ତି, ଡାଇରେକ୍ଟ ଆଗେ ଖଟା। ଡାଲମା କିଏ ଦେବ? ଡାଲମା ନ ଦେଇକି ଡାଇରେକ୍ଟ ଖଟା ଦଉଛ, ଭଲ ପିଲା ଆଉ।
ୟା ମୁହଁଟା ଟିକେ ଦେଖା, ସେ କଣ ବ୍ଲଗରେ ଆସୁନି ବୋଲି କହୁଛି।
ତମେ କ'ଣ ମାନେ ତମ ଚୁଟି ନାହିଁ ନା କ'ଣ? ଟୋପି ବି ପିନ୍ଧିଛ।
ତା ମନ ଦୁଃଖ।
ଗ୍ୟାସ୍
ବ୍ଲଗରେ ଆସିବୁନି ବୋଲି ସେଇ ଯୋଉ ମୁଁ କହିଲି।
ଓ, ତମେ ଆସିଲ, ହାଇ ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ, ହାଇ ହାଇ କରିଦିଅ। ଆଉ ଅଷ୍ଟପ୍ରହରୀରେ ସମସ୍ତଙ୍କୁ ଟିକେ ଜଣେଇ ଦଉନ, ଇଏ ଟିକେ ୱିଶ୍ କରିଦିଅ ଅଷ୍ଟପ୍ରହରୀ ପାଇଁ ସମସ୍ତେ ଟିକେ। ହାପି ଅଷ୍ଟପ୍ରହରୀ। କି ମୁହଁ ତମର, ସିଙ୍ଗଡ଼ା ମୁହଁ।
ତା ମୁହଁ କୋଳି।
ସିଙ୍ଗଡ଼ା ମୁହଁ। ଓ, ତମେ ଆମ୍ବ ମୁହଁ ହନି, ଜଲ୍ଦି ଖାଅ। ଏ ଡାଲମା ତ ଦେଇନାହାନ୍ତି।
ଖା ଗାଣ୍ଡୁଏ, ବସ ଗାଣ୍ଡୁଏ ଆଉ।
ହଁ, ତୁ ତ ଆଉ କିଛି କାମ ନାହିଁ।
କାମ ନାହିଁ, ଖାଇବୁ ଗାଣ୍ଡୁଏ।
ଭାଇ, ଖାଲି ଭାତ ଦେଇଦିଅନ୍ତି, ଡାଲମା ଦେଇନାହାନ୍ତି। କିନ୍ତୁ କଣ ଖାଇବି ଭାବୁଛୁ। ମୋ ଛୁଆମାନେ ଏଇଠି ଅଛନ୍ତି, ମୁଁ ଏଇଠି ବସିକି ଖାଉଛି। ଦେଖିବ, ଫୁଲ ସବୁ ଅଲଗା କରାହେଉଛି, ଯୋଉଠି ଦେଖିବ ସବୁ କୀର୍ତ୍ତନିଆ ମାନଙ୍କୁ ଦିଆହବ। ଯେହେତୁ ସମସ୍ତଙ୍କ ବେକରେ ଫୁଲ, ସେଥିପାଇଁ ସମସ୍ତ ଫୁଲକୁ ଆମର ସଜା ସଜା ଗୋଟେ ଗୋଟେ ବାହାର କରିକି ସାଇଜ୍ କରିକି ରଖାହେଉଛି। ଯଦି ଆମେ ସେତେବେଳେ ବାଣ୍ଟିଲା ବେଳକୁ ଅସୁବିଧା ହେବ ନାହିଁ। ତ ଫାଇନାଲି ଆମେ ଏବେ ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣି, ଦେଖିପାରୁଥିବେ। ତ ମୁଁ ମସ୍ତ ରେଡ଼ି ହେଇଯାଇଛି। ଆଉ ଆମର ଅଧଘଣ୍ଟେ ପରେ ନଗର ବାହାରିବ। ଆଉ ସବୁ କୀର୍ତ୍ତନୀୟ ଭାଇମାନେ ବି ଆସିଲେଣି ଏବେ। ଆଉ ଚାଲନ୍ତୁ ଯିବା, ଦେଖିବା ଆମର ଆଉ ଟିକେ ନଗର ବାହାରିବ, ଆଉ ନଗରରେ ଏନ୍ଜୟ କରିବା। ଆଉ ଏନ୍ଜୟଟା ବି ଆପଣମାନେ ଦେଖିବେ, ସବୁ କିଛି ମୁଁ ଟେକ୍ନିକ୍ ଦେଖେଇବି। ତ ସେଥିପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା। ନଗର ବାହାରିଲାଣି, ଦେଖନ୍ତୁ ଭାଇ। ଆଉ ଏପଟେ ଆମ ପଣା ଦିଆଯାଉଛି, ଦେଖିପାରୁଥିବେ। ସବୁ ଭାଇ ଗୋଟେ ଗୋଟେ ଭାଇ ପଣା ପିଉଛନ୍ତି।
ଲମ୍ଫେ ଧମ୍ପେ ଯାଏ ନିତାଇ এই ଗୌରାଙ୍ଗ ଦେଶରେ। ଲକ୍ଷେ ଧମ୍ପେ ଜୟ ନିତାଇ ଗୌରାଙ୍ଗ ଦେଶରେ।
ତ ଏଠି ଦେଖିପାରୁଥିବେ, ଆମର ଏଠି ଠାକୁରଙ୍କ ପୂଜା ହବ। ଆଉ ଏଠି ସମସ୍ତେ ତ୍ରାହି ପଡୁଛନ୍ତି। କେମିତି ଯିବି? ଏ ଆଗରେ ଅଛନ୍ତି ଲେଡିଜ, ପେଲି ଦେଇ ପଳେଇବି କି ଆଉ? ଆଉ ଏଇଠି ଆମର ପ୍ରଭୁଙ୍କର ପୂଜା ହବ। ପୂଜା ହେଇକି ତାପରେ ଏଇଠୁ ପ୍ରଭୁ ବାହାରିବେ ଆଉ। ତ ଏବେ ଆମେ ଆସିଥିଲୁ ଆମର କଲର୍ ନେବା ପାଇଁ। ଯେହେତୁ ଆମର ଭାଇ ଆସିଲେ ବହୁତ ଲେଟ୍ ହେଇଗଲା। ପାଖାପାଖି ଆମର ଏଇଠି ହେଇଗଲାଣି ଆମର ଖଣ୍ଡିଆ ମଧ୍ୟ ପାଖାପାଖି। ଆମ ହାତରେ ଆମ କଲର୍ ଅଛି। ତ ସିପୁନ ବି ଆମେ କଲର୍, ସିପୁନ ଦେଖ ତମ କଲର୍ଟା କେଉଁ କଲର୍? Pink colour. ଆଉ ମୋ କଲର୍ଟା ଧର ଧର, କୃଷ୍ଣା କଲର୍। ତ ଦୁଇଟା ଆମେ କଲର୍ ଆଣିଛୁ ହେରି। ତ ଏବେ ଆମେ ଯିବୁ। ଆଉ ଏଇଠି ଆମ ସାଇ ଛୁଆ ଦେଖିବା ତ ସବୁ ପୁରା ଫୁଲ୍ ପାୱାର ଅଛନ୍ତି ସବୁ, ସମସ୍ତେ ପୁରା କଲର୍ ଫଲର୍ ଅଛନ୍ତି। କିରେ, ଦେଖ ଭାଇ, ସବୁ ଛୁଆଙ୍କୁ ହାଏ।
ଆଉ ଏଇଠି ଆମର ଚିଙ୍ଗୁଡ଼ି। ତୁମେ ବି କଲର ଖେଳିଛ?
ମୁଁ ଗୋଟେ ଖାଇ।
ହଁ, ବଡ଼ ଗୋଟେ ଗୋଟେ ଦଉଛ।
ଆପଣଙ୍କ ପାଇଁ ଗୋଟେ କଣ, ଅଧେ।
ଅଧେ କାଇଁ ଦବ କି ଦିଅନି?
ମାଲୋ ଦବୁନି।
ଚାଲ ଚାଲ, ଆସ ଆସ। ଏ କି କେମିତି ହେଇଛି ମୁହଁ ପୁରା କଲର ଫଲର କରି ପୁରା ପେଣ୍ଟିଂ କରିଦେଇଛନ୍ତି ଭାଇ। ସମସ୍ତଙ୍କ ମୁହଁ ଦେଖ କେମିତି ହେଇଛି।
ସବୁ
ଭାଇ, ସମସ୍ତଙ୍କ ମୁହଁ ଦେଖ ଭାଇ, କେମିତି କଣ ହେଇଛି। ସବୁ ବଡ଼ ଭାଇମାନେ, ସାନ ଭାଇମାନେ ଆମର କେମିତି କଣ ହୋଲି ଖେଳି କେମିତି ହେଇଛନ୍ତି ଭାଇ। ହୋଲି ଖେଳୁଛନ୍ତି ପୁରା ଅଲଗା ପ୍ରକାର ହୋଲି। ଆମର ଆଜି ନଗର କିନ୍ତୁ ଛୁଆ ଆମର ହୋଲି ଖେଳୁଛନ୍ତି। ମହର୍ଷି ଯାତ୍ରା ସରିଲା, ତ ଏବେ ଯାତ୍ରା ଆସିକି ଆମ ପୂଜା ପାଖରେ ପହଞ୍ଚିଲାଣି ତ ଭାଇ। ଫାଇନାଲି ଆମେ ଆମର ଗାଧୁଆ ପାଧୁଆ ସାରିଲୁ। ଆମର ମସ୍ତ ଆଜି ବହୁତ ମଜା ହେଲା, ମାନେ ବହୁତ ମଜା ମସ୍ତି ହେଲା। ତ ଆମେ ଏବେ ଆସିଛୁ ସମସ୍ତେ ଗାଧେଇ ଗାଧେଇକି ଯେହେତୁ ଖାଇବା ପାଇଁ। ତ ଏବେ ଯିବୁ ଖାଇବୁ, ଯେଉଁଠି ମସ୍ତ ଗୋଟେ ଜଳଖିଆ ଫଳଖିଆ ଦେଇକି ଖାଇବୁ, କାହିଁକିନା ଦିନ ସାରା ଆମେ ଖାଇଛୁ ପୁରା ଅରୁଆ ପୁରା ଖାଇ ଦେଇଛୁ। ତ ଏଇଠି ଆମେ ସବୁ ଏ କୁଆଡ଼େ ଯାଉଛ କିରେ? କୁଆଡ଼େ ଯାଉଛ?
ଖାଇବାକୁ ଭୋକ ହେଲାଣି।
ଭୋକ ହେଲାଣି ଖାଇବା ପାଇଁ ଭାଇ। ତ ଭାଇ, ଗାଧେଇ ଗାଧେଇ ପୁରା ଥଣ୍ଡା ହେଇଗଲାଣି ମୋତେ ଭାଇ। କଲର ଛଡ଼େଇ ଛଡ଼େଇ ଏଇନେ ଏତେ ଯୋଉ ଥଣ୍ଡା ହେଇଯାଇଛି ଭାଇ, ଟିକେ ଖାଲି ବାର ବାର ଛିଙ୍କ ଆସୁଛି। ଆଉ ବାଦଲ ସିପୁନେଇ ଆସିବେନି? ସେମିତି ତ କଣ ଆସିବେନି?
ସେଠି ଖାଇଲେଣି।
ସେଠି ଖାଇଲେଣି। ହଉ, ଆମେ ତାହେଲେ ଆମେ ଯିବା ଗୁଜୁରାଟ ଖାଇବା। ହଉ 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 ଭାଇ, ଚାଲନ୍ତୁ ଆମେ ଯିବା ଗୁଜୁରାଟ।
ମୁହଁଟା ଦେଖା ଭଲରେ।
ତ ଆସି ଗୁଜୁରାଟରେ ପହଞ୍ଚି ଏବେ ଆମେ ଦହିବରା ଖାଉଛୁ ସମସ୍ତେ ପେଟ ଥଣ୍ଡା କରିବା ପାଇଁ। ତ ଦେଖିପାରୁଥିବେ ମୋ ଦହିବରା ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଏବେ ଆମର ଦେଖିପାରୁଥିବେ କଳସୀ, ଯେଉଁ କଳସୀ ଆମେ ପୋଖରୀରୁ ଉଠେଇଥିଲୁ, ସେଇ କଳସୀକି ଆମେ ନେଇକି ପୋଖରୀରେ ମାନେ ସେ ଯେଉଁ ବସେଇ ଦେବୁ।